ପୁଣ୍ୟତୋୟା ଇ ପଦଧୌତ ସୁନ୍ଦରଗଡ଼ ଶିକ୍ଷା ଜିଲ୍ଲାର ଶ୍ରଦ୍ଧେୟ ସମସ୍ତ ଛାତ୍ରଛାତ୍ରୀ, ଗୁଣୀ ଜ୍ଞାନୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ମୁଁ ସଂଯୁକ୍ତା ପଟେଲ, ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ଏହି ଭାର୍ଚୁଆଲ ଷ୍ଟୁଡିଓକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ ସମସ୍ତେ ଜାଣିଛ, ସାହିତ୍ୟ ହେଉଛି ସମାଜର ଦର୍ପଣ। ତାର ଅନେକ ବିଭାଗ ମଧ୍ୟରୁ ଗଳ୍ପର ସ୍ୱତନ୍ତ୍ର ସ୍ଥାନ ଏବଂ ମର୍ଯ୍ୟାଦା ରହିଛି। ଶୁଣାଯାଏ, ଆଦିମ କାଳରେ ବିଷ୍ଣୁ ଶର୍ମା ନାମକ ଜଣେ ଗାଳ୍ପିକ ଅମର ଶକ୍ତି ନାମକ ଜଣେ ରାଜାଙ୍କର ମୂର୍ଖ ପୁତ୍ରମାନଙ୍କୁ ମାତ୍ର 6 ମାସ ମଧ୍ୟରେ ପଶୁ ପକ୍ଷୀଙ୍କ କାହାଣୀ ମାଧ୍ୟମରେ ଶିକ୍ଷିତ, ସମ୍ପୂର୍ଣ୍ଣ ରୂପେ ଶିକ୍ଷିତ କରିଦେଇ ପାରିଥିଲେ। ପିଲାବେଳୁ ଆମେ ବୁଢ଼ୀ ମା କାହାଣୀ, ବୁଢ଼ୀ ଅସୁରୁଣୀ କାହାଣୀ ଏବଂ ଅନ୍ୟାନ୍ୟ ଗଳ୍ପ ମାଧ୍ୟମରେ ଆମେ ଅନେକ ଶିକ୍ଷା ଗ୍ରହଣ କରିଥାଉ ଏବଂ ତାହା ଆମକୁ ଅନେକ ପରିମାଣରେ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ସମଗ୍ର ସାହିତ୍ୟ ଭିତରେ ଗଳ୍ପର ସ୍ଥାନ ସ୍ୱତନ୍ତ୍ର ରହିଛି। ହେଲେ ଆଧୁନିକ ଯୁଗରେ ଆମର ବିଶିଷ୍ଟ କଥାକାର ତଥା ଗାଳ୍ପିକ ମନୋଜ ଦାସଙ୍କ ସ୍ଥାନ ଅନନ୍ୟ ଅଟେ। ଆସ ପିଲାମାନେ, ବର୍ତ୍ତମାନ ଆମେ ତାଙ୍କ ବିଷୟରେ କିଛି ଜାଣିବା। ମନୋଜ ଦାସ ଯିଏ ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟ ଜଗତର, ମନୋଜ ଦାସ ଯିଏ ହେଉଛନ୍ତି ଆମର ଓଡ଼ିଆ ସାହିତ୍ୟ ଜଗତର ଏକ ବିଖ୍ୟାତ କଥାକାର ବା ଗାଳ୍ପିକ, ଯାହାଙ୍କର ଜନ୍ମ 17 ଫେବୃଆରୀ 1934 ମସିହାରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ ହେଇଥିଲା। ତାଙ୍କ ବାପା ଥିଲେ ମଧୁସୂଦନ ଦାସ ଏବଂ ମାଙ୍କର ପ୍ରଭାବରେ ସେ ଜଣେ କାଦମ୍ବିନୀ ଦେବୀ, ମା ଥିଲେ କାଦମ୍ବିନୀ ଦେବୀ, ତାଙ୍କର ପ୍ରଭାବରେ ସେ ପ୍ରଭାବିତ ହେଇଥିଲେ ଏବଂ ପିଲାବେଳୁ ରାମାୟଣ ଏବଂ ମହାଭାରତ ପ୍ରତି ତାଙ୍କର ସ୍ପୃହା ଜାଗ୍ରତ ହେଇଥିଲା। ତେଣୁ ସେ ପରବର୍ତ୍ତୀ ସମୟରେ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଜଣେ ଗାଳ୍ପିକ ଏବଂ ଔପନ୍ୟାସିକ ଭାବରେ ପ୍ରସିଦ୍ଧି ଅର୍ଜନ କରିପାରିଥିଲେ। ସେ ବୃତ୍ତିରେ ଜଣେ ପ୍ରାଧ୍ୟାପକ ଥିଲେ। ତାଙ୍କର ଜାତୀୟତା ଥିଲା ଭାରତୀୟ। ସ୍ନାତକୋତ୍ତର ଶିକ୍ଷା ଲାଭ କରି ପ୍ରଥମେ ଖ୍ରୀଷ୍ଟ କଲେଜରେ ସେ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପଣ୍ଡିଚେରୀର ଶ୍ରୀମା ଅରବିନ୍ଦ ଆଶ୍ରମରେ ଯେଉଁ କଲେଜ ଅଛି, ସେଠାରେ ସେ ପ୍ରାଧ୍ୟାପକ ଭାବରେ ନିଯୁକ୍ତି ପାଇଥିଲେ। ତାଙ୍କର ଶିକ୍ଷା ଥିଲା ସ୍ନାତକୋତ୍ତର। ତାଙ୍କର ବିଦ୍ୟାଳୟ ହେଉଛି ଫକୀରମୋହନ ମହାବିଦ୍ୟାଳୟ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଏବଂ ରେଭେନ୍ସା ମହାବିଦ୍ୟାଳୟ। ସେ ଅନେକ ଗୁଡ଼ିଏ ପୁରସ୍କାର ଲାଭ କରିଥିଲେ। ସରସ୍ୱତୀ ସମ୍ମାନ, ଶାରଳା ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 2000 ଭାରତ ସରକାରଙ୍କ ଠାରୁ 2001 ମସିହାରେ ପଦ୍ମଶ୍ରୀ, 2020 ମସିହାରେ ପଦ୍ମଭୂଷଣ ସହ ସାହିତ୍ୟ ଏକାଡେମୀ ଫେଲୋସିପ୍ ମଧ୍ୟ ପାଇଥିଲେ। Times of India, Hindustan Time, the Hindu, Statesman ଆଦି ଅନେକ ଦୈନିକ ଖବରକାଗଜରେ ତାଙ୍କର ଅନେକ ଲେଖା ପ୍ରକାଶିତ ହେଇଥିଲା। ତାଙ୍କର ମୃତ୍ୟୁ 27 ଅପ୍ରେଲ 2021 ମସିହାରେ ମାତ୍ର 87 ବର୍ଷ ବୟସରେ ହେଇଥିଲା। ତାଙ୍କର ବଡ଼ ଭାଇ ଥିଲେ ମନ୍ମଥ ଦାସ। ସେ ଜଣେ ବିଶିଷ୍ଟ ଐତିହାସିକ ଥିଲେ ଏବଂ ଯେତେବେଳେ ସେମାନେ ବାଲେଶ୍ୱରରେ ପଢୁଥିଲେ, ସେହି ସମୟରେ ଫକୀରମୋହନ ସେନାପତିଙ୍କ ତାଙ୍କ ବାସଗୃହରେ ରହିଥିବା ସମୟରେ ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଜାତ ହେଇଥିଲା ଏବଂ ସେ ନିଜେ ଲେଖନୀ ଚାଳନା କରି ଅନେକ ସାହିତ୍ୟ ଗ୍ରନ୍ଥ ସୃଷ୍ଟି କରିଥିଲେ। ତାଙ୍କର ଅନେକ କୃତି ମଧ୍ୟରୁ ଏଇଟା ପିଲାମାନେ ଦେଖ, ପ୍ରଭଞ୍ଜନ, ଧୂସର ଦିଗନ୍ତ, ଗୋଧୂଳିର ବାଘ, ଅବୋଲକରା କାହାଣୀ, ମନୋଜ ଦାସଙ୍କ କଥା ଓ କାହାଣୀ, ତାପରେ ଆସିଲା ଆରଣ୍ୟକ, ଆକାଶର ଇଶାରା, ଅନ୍ତରଙ୍ଗ ଭାରତ, ବିପୁଳାଚ ପୃଥିବୀ, ଇଣ୍ଡୋନେସିଆ ଅନୁଭୂତି। ଏଗୁଡ଼ିକ ହେଉଛି ତାଙ୍କର ବିଖ୍ୟାତ ଗଳ୍ପ ଗ୍ରନ୍ଥ। ୟାରି ବାହାରେ ସେ ଆଉ ଅନେକ ଗୁଡ଼ିଏ ଗଳ୍ପ ଗ୍ରନ୍ଥ ରଚନା କରି ଆମର ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଅନେକ ଅବଦାନ ପ୍ରଦାନ କରିଛନ୍ତି। ଆମର ସେ ତାଙ୍କର ବିଖ୍ୟାତ ପୁସ୍ତକ, ଆଉ ଗୋଟେ ପୁସ୍ତକ ରହିଛି ଯାହାର ନାଁ ହେଉଛି ଲକ୍ଷ୍ମୀର ଅଭିସାର। ଲକ୍ଷ୍ମୀର ଅଭିସାର ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ପିଲାମାନେ ଲକ୍ଷ୍ମୀ। ଗାଳ୍ପିକଙ୍କର ଏହି ଗଳ୍ପଟି ସରଳ ବିଶ୍ୱାସବୋଧ ଓ ଗଭୀର ବାତ୍ସଲ୍ୟ ଭାବର ଚେତନାରେ ପ୍ରାଣପୂର୍ଣ୍ଣ।
କାହାଣୀ ଧର୍ମିତାରେ ଅଭିମଣ୍ଡିତ ଏ ସୃଷ୍ଟି ସମ୍ଭାରଟି ଭାବ, ଭାଷା ଓ ଶୈଳୀ ଦୃଷ୍ଟିରୁ ପାଠକ ପ୍ରାଣରେ ଆବେଗ ସୃଷ୍ଟି କରେ। ଏହି ଗଳ୍ପଟି ଛୋଟ ପିଲାଙ୍କ ସରଳ ବିଶ୍ୱାସର ପରିଚୟ ଦିଏ ଏବଂ ଏଥିରେ ଗଭୀର ବାତ୍ସଲ୍ୟବୋଧର ଏକ କରୁଣ ଚିତ୍ର ରହିଛି। ଲକ୍ଷ୍ମୀ କହିଲେ ପିଲାମାନେ, ଆମେ ସେ ଯୋଉ ଆମର ଅଛି ଶ୍ରୀୟା ଚାଣ୍ଡାଳୁଣୀ ଲକ୍ଷ୍ମୀ କିମ୍ବା ଆମର ଶାସ୍ତ୍ରରେ ରହୁଛି ଲକ୍ଷ୍ମୀ, ସେ ଲକ୍ଷ୍ମୀ ନୁହେଁ। ଏଇ ଲକ୍ଷ୍ମୀ ହେଉଛି ଗୋଟିଏ ଛୋଟ, ଶାନ୍ତ, ସରଳ, ନିଷ୍ପାପ ଗାଉଁଲି ଝିଅଟିଏ, ଯାହାର କି ଅନେକ ମନରେ ଅନେକ ଆଶା, ଆକାଂକ୍ଷା ଏବଂ ଇଚ୍ଛା ଅଛି ସେ ଟିକେ ମନ୍ଦିରକୁ ଯିବ, ମନ୍ଦିରରେ ରହିକି ଦେବତାଙ୍କୁ ଟିକେ ଦେଖିବ। ତେଣୁ ଆମର ଏଇ ଯୋଉ ପିଲାମାନେ ଦେଖିଲ ତ, ହେଲେ ଆମେ କଣ ଶିଖିଲୁ? ଲକ୍ଷ୍ମୀର ଅଭିସାର ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ଲକ୍ଷ୍ମୀ। ଏହି ନିଷ୍ପାପ କିଶୋରୀଟିର ଅନ୍ତରରେ ଠାକୁରଙ୍କ ପ୍ରତି ଅତ୍ୟନ୍ତ ଭକ୍ତି ରହିଛି। ସେ ସ୍ୱପ୍ନ ଦେଖୁଛି ଯେ ଠାକୁର ତା ସହିତ କଥା ହେଉଛନ୍ତି। ସେ ଠାକୁରଙ୍କୁ ଯାଇ ଦେଖା କରିବାକୁ ପ୍ରବଳ ଆଗ୍ରହୀ ହୋଇଛି, ମାତ୍ର ପୂଜକ ଭୟରେ ତାର ଅଭିଳାଷ ମେଣ୍ଟାଇ ପାରିନାହିଁ। ଦିନେ ଏକ ନିରୋଳା ଦ୍ୱିପ୍ରହରରେ ସେ ସୁଯୋଗ ପାଇଛି। ଠାକୁରଙ୍କ ସାମ୍ନାରେ ପହଞ୍ଚି ତାର ମନର ଆବେଗ ପ୍ରକାଶ କରିଛି। ବାଳ ସୁଲଭ ଚପଳତାରେ ଲକ୍ଷ୍ମୀ କଦଳୀ କାନ୍ଦିରୁ ଦୁଇଟା କଦଳୀ ଛିଣ୍ଡାଇ ପଣ୍ଡିତ ହାତରେ ଧରା ପଡ଼ିବାରୁ ପୋଖରୀ ପାଣିରେ ପଶିଯାଇଛି। ପାଣିରୁ ବାପା ଉଦ୍ଧାର କଲା ପରେ ସନ୍ଧ୍ୟାରେ ପ୍ରବଳ ଜ୍ୱର ଆସିଛି। 3 ଦିନ ପରେ ସେ ଚାଲିଯିବାରୁ ପଣ୍ଡିତ ଅନୁତପ୍ତ ହୋଇ ପରଜନ୍ମରେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହେବାକୁ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି। ଏଇଟା ହେଲା ପିଲାମାନେ ଆମର ଏଇ ପାଠର ସାରାଂଶ। ଏବେ ଦେଖିବା ଆମେ କ୍ଷୁଦ୍ର ଉତ୍ତରମୂଳକ କେତୋଟି ପ୍ରଶ୍ନର ଆଲୋଚନା କରିବା। ପଣ୍ଡିତ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଇଥିଲେ? ଇଏ କହିବ ପିଲାମାନେ, ପଣ୍ଡିତ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଇଥିଲେ? ପଣ୍ଡିତ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଇଥିଲେ? ଆଦିବାସୀ ହାଇସ୍କୁଲ, କିଏ କହିଲ? Police high school. ପଣ୍ଡିତ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? କୁହ। ହଁ, କୁହ, ମାଇକଟା ଦିଅ। ହଉ ଦେଖ, ପୂଜାରୀ ଠାକୁରଙ୍କ ନିଜ ଲୋକ ହିସାବରେ ବିଶେଷ ଅଧିକାର ସାବ୍ୟସ୍ତ କରୁଥିଲେ, ତେଣୁ ମନ୍ଦିର ଆଖପାଖରୁ ସେ ପିଲାମାନଙ୍କୁ ତଡ଼ି ଦେଉଥିଲେ। ଲକ୍ଷ୍ମୀ ଠାକୁରଙ୍କୁ ଦେଖୁ ଦେଖୁ କଣ କହିଲା?
ଠାକୁର, ମତେ ଚିହ୍ନି ପାରୁଛ କି? ମୁଁ ଲକ୍ଷ୍ମୀ।
Thank you, ବହୁତ ବଢିଆ। ଲକ୍ଷ୍ମୀ ମାସଟିଏ ଧରି ସବୁଦିନ ଠାକୁରଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଥିଲା ବୋଲି କହିଲା। ଲକ୍ଷ୍ମୀ ମାସଟିଏ ଧରି ସବୁଦିନ ଠାକୁରଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଥିଲା ବୋଲି କହିଲା। ଅଙ୍କ ବିଷୟକୁ ସମସ୍ତେ ଭୁଲି ଯାଆନ୍ତୁ ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଥିଲା?
କାରଣ ଲକ୍ଷ୍ମୀକୁ ଅଙ୍କ ଆସୁନଥିଲା।
Very good. ଲକ୍ଷ୍ମୀକୁ ଅଙ୍କ ମୋଟେ ଆସୁନଥିଲା। ଲକ୍ଷ୍ମୀକୁ ପୋଖରୀ ଭିତରେ ପଶିବାର ଦେଖି ଲୋକେ କଣ କହିଲେ?
ପୋଖରୀ ଭିତରୁ ବାହାରି ଆସ ବୋଲି ଲୋକମାନେ ତାକୁ କହିଲେ।
ଲକ୍ଷ୍ମୀକୁ ପୋଖରୀ ଭିତରେ ପଶିବାର ଦେଖି ଲୋକେ କଣ କହିଲେ? ବ୍ୟଙ୍ଗାତ୍ମକ ଭାବେ ଗୁଣବତୀ ବୋଲି କହି ଗାଳି ଦେବା ସହିତ ତା ଚରିତ୍ର ପ୍ରତି ଆକ୍ଷେପ କଲେ। ଦିନ ଦୁଇ ପ୍ରହରରେ କଦଳୀ ଦୁଇଟି ଚୋରି କରିଥିବାରୁ ତାର ସାହସକୁ ଛଳେଇ କହିଲେ। ହଉ, ବହୁତ ଧନ୍ୟବାଦ। ଠାକୁରଙ୍କ ପାଖରେ କଦଳୀ କାନ୍ଦି ଦେଖି ଲକ୍ଷ୍ମୀ କଣ କହିଲା? Nabajyoti high school, Nabajyoti high school.
ଆରେ, ତୁମକୁ ଏତେ କଦଳୀ କାନ୍ଦି କିଏ
ଶୁଭାଯାଉଛି? ଠାକୁରଙ୍କ ପାଖରେ କଦଳୀ କାନ୍ଦି ଦେଖି ସେଇ କଦଳୀ କାନ୍ଦିଟି କିଏ ଦେଇଛି ବୋଲି ଲକ୍ଷ୍ମୀ ଠାକୁରଙ୍କୁ ପ୍ରଶ୍ନ କଲା। ଉପର ଦୁଇ ଫେଣା ଯାକ ଏକାଥରକେ ପାଚି ଯାଇଥିବାରୁ ସବୁ ଯାକ ଏକାଥରକେ ନ ଖାଇବା ପାଇଁ ଠାକୁରଙ୍କୁ ତାଗିଦ କଲା। ଆଉ କଣ କଲା? କାରଣ ଠାକୁରଙ୍କ ଦେହ ଖରାପ ହବ। ବାପା ଲକ୍ଷ୍ମୀ ପାଇଁ କଣ କିଣିଦେବେ ବୋଲି କାହାକୁ କହିଲେ?
ଫ୍ରକ୍ ଲକ୍ଷ୍ମୀଙ୍କୁ କହିଥିଲେ, ତା ମାକୁ କହିଥିଲେ।
ଫ୍ରକ୍।
ତା ମାକୁ କଣ? ଫ୍ରକ୍ କିଣିଦେବେ ବୋଲି। ବହୁତ ବହୁତ ଧନ୍ୟବାଦ, ଭେରି ଗୁଡ। ବାପା ଲକ୍ଷ୍ମୀ ପାଇଁ ଫ୍ରକ୍ କିଣିଦେବେ ବୋଲି ଲକ୍ଷ୍ମୀର ବୋଉକୁ କହିଥିଲେ।
କଦଳୀ ଧରି ଲକ୍ଷ୍ମୀ କାହିଁକି ଦୌଡ଼ିଲା? କଦଳୀ ଧରି ଲକ୍ଷ୍ମୀ କାହିଁକି ଦୌଡ଼ିଲା?
ପଣ୍ଡିତଙ୍କର ପ୍ରଚଣ୍ଡ କଣ୍ଠସ୍ୱର ଶୁଣି ସେ କଦଳୀ ଧରି ଦୌଡ଼ିଲା।
ହଠାତ୍ ଠାକୁରଙ୍କ ପୂଜାରୀ ପଣ୍ଡିତର ପ୍ରଚଣ୍ଡ କଣ୍ଠ ଶବ୍ଦ ତାକୁ ହତଚକିତ କରିଦେଲା। ତେଣୁ ପଣ୍ଡିତେ ତା ଆଡକୁ ଆସୁଥିବା ଦେଖି ଲକ୍ଷ୍ମୀ କଦଳୀ ଧରି ଦୌଡ଼ିଲା। ଲକ୍ଷ୍ମୀ ପୋଖରୀ ଭିତରକୁ ପଶି କଣ କରୁଥିଲା? Ujalpur government high school.
ପୋଖରୀ ଭିତରେ ଅଣ୍ଟା ଯାଏ ପାଣିରେ ଛାତିରେ କଦଳୀ ଦୁଇଟିକୁ ଭିଡ଼ି ଧରି ଠିଆ ହୋଇଥିଲା।
Very good. ପୋଖରୀ ଭିତରେ ଅଣ୍ଟା ଯାଏ ପାଣିରେ ଛାତିରେ କଦଳୀ ଦୁଇଟିକୁ ଭିଡି ଧରିଥିଲା। ପୋଖରୀ ଭିତରେ ଲକ୍ଷ୍ମୀକୁ ବାପା କାହିଁକି ଘରକୁ ନେଲେ?
ପୂଜାରୀ ପଣ୍ଡିତଙ୍କ ଭୟରେ ଲକ୍ଷ୍ମୀ ଦୌଡ଼ି ଦୌଡ଼ି ଯାଇ ପୋଖରୀ ଭିତରେ ପଶି ଯାଇଥିଲା। ପଣ୍ଡିତଙ୍କ ଉଚ୍ଚ କଣ୍ଠଧ୍ୱନି ଶୁଣି ପୋଖରୀ ନିକଟରେ ଲୋକ ଜମି ଯାଇଥିଲେ। ସେହି ଜନତାଙ୍କୁ ଠେଲି ଭୟାଳୁ ଲକ୍ଷ୍ମୀଙ୍କୁ ପୋଖରୀ ଭିତରୁ ବାପା ଘରକୁ ନେଲେ।
Very good. ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କାହିଁକି କହିଲେ? ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କାହିଁକି କହିଲେ?
ସିଂହାସନ ପାଖରୁ ଠାକୁରଙ୍କର ଆହାର ଚୋରି କରିଥିବାରୁ ଲକ୍ଷ୍ମୀର ମୃତ୍ୟୁ ଲାଭ କଲା ବୋଲି ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କହିଲେ।
ବହୁତ ବହୁତ ବଢିଆ। ବିମର୍ଷ ଭାବରେ ପଣ୍ଡିତେ କାହିଁକି ବସି ରହିଥିଲେ?
ଲକ୍ଷ୍ମୀର ମୃତ୍ୟୁ ପରେ ଲୋକେ ଦିଅଁଙ୍କୁ ପ୍ରତ୍ୟକ୍ଷ ବୋଲି ପ୍ରଶଂସା କରୁଥିବା ବେଳେ ନିଜ ମନର ଦ୍ୱନ୍ଦ୍ୱକୁ ନେଇ ପଣ୍ଡିତେ ବିମର୍ଷ ଭାବରେ ନୀରବରେ ବସିଥିଲେ।
Very good. ପଣ୍ଡିତେ ଠାକୁରଙ୍କୁ କଣ ପ୍ରାର୍ଥନା କଲେ?
ପଣ୍ଡିତେ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ ତାଙ୍କୁ ପରଜନ୍ମରେ ଜିହ୍ୱାହୀନ ହୋଇ ଭୂମିଷ୍ଠ କରନ୍ତୁ।
ବହୁତ ବଢିଆ। ହେଲେ ପିଲାମାନେ, ଏଇଟା ତ ଆମେ ସର୍ଟ କ୍ୱେଶ୍ଚନ ଆଲୋଚନା କଲୁ, କିନ୍ତୁ ଆମ ପରୀକ୍ଷାରେ ଆମର ମଲ୍ଟିପୁଲ କ୍ୱେଶ୍ଚନ ବହୁତ ଗୁଡାଏ ଆସିବ। ତେଣୁ ମୁଁ ଏଠାରେ ଅନେକ ବହୁତ ମଲ୍ଟିପୁଲ କ୍ୱେଶ୍ଚନ ନେଇଛି। ଦେଖ, ନିମ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ମନୋଜ ଦାସ। ଲକ୍ଷ୍ମୀର ଅଭିସାର ଗଳ୍ପର ଗାଳ୍ପିକ କିଏ? ମନୋଜ ଦାସ। କାହାର ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହୋଇଯାଏ? ଗୁରୁମା, ଅଭିଭାବକ, ଅବଧାନ, ଗାଁ ମୁଖିଆ। ସର୍ଗିପାଲି ହାଇସ୍କୁଲ।
ଗାଁ ମୁଖିଆ। ଗାଁ ମୁଖିଆ।
ନାଇଁ।
ଅବଧାନ।
ଆଉ ଟିକେ ଚେଷ୍ଟା କର।
ଅପସନ ସି ଅବଧାନ।
ଅବଧାନ, ବହୁତ ବଢିଆ, ଭେରି ଗୁଡ। ଅବଧାନ। ମନ୍ଦିର ଦକ୍ଷିଣ ପାର୍ଶ୍ୱରେ କେଉଁ ବୃକ୍ଷ ଅବସ୍ଥିତ ବୋଲି କୁହାଯାଇଛି? ବରଗଛ, ଅଶ୍ୱତ୍ଥ ଗଛ, ବେଲଗଛ, କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା। ବହୁତ ବଢିଆ, ବହୁତ ବଢିଆ, ଭେରି ଗୁଡ। ଗଳ୍ପର ପୃଷ୍ଠଭୂମି କେଉଁପରି ଅଞ୍ଚଳରେ ସଂଘଟିତ ହୋଇଛି? ଆଦିବାସୀ ଅଞ୍ଚଳ, ସହରତଳି ଅଞ୍ଚଳ, ବଡ ସହର, ନିପଟ ମଫସଲ। Kumjharia girls high school. Kumjharia girls high school.
ଆଦିବାସୀ ଅଞ୍ଚଳ। ଆଦିବାସୀ ଅଞ୍ଚଳ।
ଆଉ ଜଣେ ଟିକେ ଭୁଲ ହେଇଗଲା। ଆଉ ଟିକେ କିଏ, ଆଉ ଜଣେ କିଏ କହିବ? କଣ? ସହରତଳି ଅଞ୍ଚଳ। କାହା ଭୟରେ ଲକ୍ଷ୍ମୀ ମନ୍ଦିର ଭିତରେ ପଶି ପାରୁନଥିଲା?
ବୁଢା ପୂଜାରୀ। ଅପସନ ଏ ବୁଢା ପୂଜାରୀ।
ବୁଢା ପୂଜାରୀ, ଭେରି ଗୁଡ। ଠାକୁରଙ୍କ ନିଜ ଲୋକ ବୋଲି କାହାକୁ କୁହାଯାଇଛି?
ବୁଢା ପୂଜାରୀ। ବୁଢା ପୂଜାରୀ।
ବୁଢା ପୂଜାରୀ, ଭେରି ଗୁଡ। ବୁଢା ପୂଜାରୀ ମନ୍ଦିର ଆଖପାଖରୁ ପିଲାମାନଙ୍କୁ ତଡ଼ିବାକୁ କେଉଁ ପ୍ରଶ୍ନ ପଚାରୁଥିଲେ? ମାନସାଙ୍କ, ସାଧୁ ଶବ୍ଦର ଅର୍ଥ, ତାତ୍ପର୍ଯ୍ୟପୂର୍ଣ୍ଣ ପ୍ରସଙ୍ଗ, ସବୁଗୁଡ଼ିକ।
ମାନସାଙ୍କ।
ମାନସାଙ୍କ। ଆଉ କିଏ? ଆଉ କିଏ? Town nodal high school.
ସାଧୁ ଶବ୍ଦର ଅର୍ଥ।
ଆଉ କିଏ? ଅନ୍ୟ ସ୍କୁଲ? ଆଉ ଟିକେ ଚେଷ୍ଟା କର। ଆଉ ଟିକେ ଚେଷ୍ଟା କର। ହରିହର high school. ଆଚ୍ଛା ପିଲାମାନେ ଦେଖ, ସେଠାରେ ପଣ୍ଡିତ ପୂଜାରୀ ପଣ୍ଡିତ କଣ କରୁଥିଲେ? ତାଙ୍କୁ ମାନସାଙ୍କ ବି ପଚାରି ଦଉଥିଲେ କିମ୍ବା ତାତ୍ପର୍ଯ୍ୟପୂର୍ଣ୍ଣ ପ୍ରସଙ୍ଗ ବି ପଚାରି ଦଉଥିଲେ, ଆଉ ସାଧୁ ଶବ୍ଦର ଅର୍ଥ ମଧ୍ୟ ପଚାରି ଦଉଥିଲେ। ତେଣୁ କଣଟା ହବ? କଣ ହବ? ଟାଉନ ହାଇସ୍କୁଲ କଣ ହବ? କଣ ହବ? ସବୁ ଗୁଡିକ ହବ। କଣ ହବ? ସବୁ ଗୁଡିକ। ଅପସନ ଡି, ଦିଟା ରାଇଟ ହବ। ଲକ୍ଷ୍ମୀ କେଉଁ ସମୟରେ ମନ୍ଦିର ଭିତରେ ପ୍ରବେଶ କରିଥିଲା? ସକାଳ, ସନ୍ଧ୍ୟା, ଦ୍ୱିପ୍ରହର, ରାତ୍ରି। BS high school. Lakshmi କେଉଁ ସମୟରେ ମନ୍ଦିର ଭିତରେ ପ୍ରବେଶ କରିଥିଲା? ସକାଳ, ସନ୍ଧ୍ୟା, ଦ୍ୱିପ୍ରହର, ରାତ୍ରି। ଟିକେ ଜୋରରେ କୁହ, ଶୁଭୁନି, ଶୁଭୁନି ଟିକେ। ଜୋରରେ କୁହ। BS high school Nuagaon. ହଁ କୁହ, ଜୋରରେ କୁହ, ଜୋରରେ ଟିକେ କୁହ। ନୂଆଗାଁ। ଦ୍ୱିପ୍ରହର। କୋଉ ସମୟରେ ପ୍ରବେଶ କରିଥିଲା? ଦ୍ୱିପ୍ରହର ସମୟରେ। କେଉଁମାନେ ଘୁଙ୍ଗୁଡି ମାରନ୍ତି ବୋଲି ଲକ୍ଷ୍ମୀର ଗଭୀର ବିଶ୍ୱାସ ଥିଲା? କେଉଁମାନେ ଘୁଙ୍ଗୁଡି ମାରନ୍ତି ବୋଲି ସରଳ ଲକ୍ଷ୍ମୀର ବିଶ୍ୱାସ? ଦୋକାନୀ, ମନ୍ଦିର ସେବକ, ସ୍ଥାନୀୟ ନେତା, ପଣ୍ଡିତମାନେ। ବାରବାସ ୟୁଜି ହାଇସ୍କୁଲ।
ମନ୍ଦିର ସେବକ।
ନାଇଁ, ଆଉ କିଏ? ରାଷ୍ଟ୍ରୀୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ପଣ୍ଡିତମାନେ।
ପଣ୍ଡିତ ମାନେ। ବହୁତ ବଢିଆ। କେଉଁ ବିଷୟ ଲକ୍ଷ୍ମୀକୁ ମୋଟେ ଆସୁନାହିଁ ବୋଲି ସେ ଠାକୁରଙ୍କୁ ଜଣାଇଛି? ସାହିତ୍ୟ, ଇଂରାଜୀ, ଅଙ୍କ, ବିଜ୍ଞାନ।
ଅଙ୍କ।
ବହୁତ ବଢିଆ। କେଉଁ ବିଷୟ ଅଛି ବୋଲି ସମସ୍ତେ ସମ୍ପୂର୍ଣ୍ଣ ଭୁଲିଯିବାକୁ ଲକ୍ଷ୍ମୀ ଠାକୁରଙ୍କୁ ଡାକିଛି? ଅଙ୍କ, ସାହିତ୍ୟ, ଇଂରାଜୀ, ଇତିହାସ।
ଅଙ୍କ।
ଅଙ୍କ। Very good. ମନ୍ଦିର ଭିତରେ ଠାକୁର ମୂର୍ତ୍ତି ବ୍ୟତୀତ ଆଉ କଣ ଲକ୍ଷ୍ମୀର ଦୃଷ୍ଟି ଆକର୍ଷଣ କଲା? ନଡିଆ ଭର୍ତ୍ତି କଦଳୀ କାନ୍ଦି।
କଦଳୀ କାନ୍ଦି। କଦଳୀ କାନ୍ଦି। କଦଳୀ କାନ୍ଦି।
ଭେରି ଗୁଡ, ବହୁତ ବଢିଆ। ଲୋକମାନେ କଣ ଲଗାଇ ହୋ ହାଲ୍ଲା କରି ଗୀତ ବୋଲୁଛନ୍ତି? ହୋ ହାଲ୍ଲା ହେବା ପିଲାମାନେ, ଏଟା ଦେଖ, ଏଟା ହୋ ହାଲ୍ଲା ହେବ। ହୋ ହାଲ୍ଲା କରି ଗୀତ ଯନ୍ତ୍ର ଡାକ।
ଯନ୍ତ୍ର ଚୁଙ୍ଗା। ଯନ୍ତ୍ର ଚୁଙ୍ଗା। ଯନ୍ତ୍ର ଚୁଙ୍ଗା।
ଯନ୍ତ୍ର ଚୁଙ୍ଗା। ହଁ, ବହୁତ ବଢିଆ, ଯନ୍ତ୍ର ଚୁଙ୍ଗା। ଭଗବାନ କେଉଁ ଭକ୍ତମାନଙ୍କ ବିଷୟରେ ଗଳ୍ପରେ ଉଲ୍ଲେଖ ଭଗବାନଙ୍କ କେଉଁ ଭକ୍ତମାନଙ୍କ ବିଷୟରେ ଗଳ୍ପରେ ଉଲ୍ଲେଖ ରହିଛି? ଅଭିମନ୍ୟୁ ଓ ବବ୍ରୁବାହନ, ଧ୍ରୁବ ଓ ପ୍ରହ୍ଲାଦ, ଧର୍ମପଦ ଓ ବାଜି ରାଉତ, କୌଣସିଟି ନୁହେଁ।
କୌଣସିଟି ନୁହେଁ। କୌଣସିଟି ନୁହେଁ। କୌଣସିଟି ନୁହେଁ।
କୌଣସିଟି। ଆଉ କିଏ? ଏଟା ଭୁଲ ପିଲା, ଭୁଲ ଉତ୍ତର ପିଲାମାନେ। ଆଉ କଣ, ଆଉ କୋଉଟା ହବ? ଜାମପାଲି, ଜାମପାଲି ହାଇସ୍କୁଲ।
ଅଭିମନ୍ୟୁ ବବ୍ରୁବାହନ।
ଜାମପାଲି ଗାର୍ଲସ ହାଇସ୍କୁଲ, କୋଉଟା ହବ?
ଅଭିମନ୍ୟୁ ଓ ବବ୍ରୁବାହନ।
ଭୁଲ ଉତ୍ତର, ଭୁଲ ଉତ୍ତର ପିଲାମାନେ। ଆଉ କିଏ କହିବ? ଆଉ କିଏ? Dalki UG high school.
Option B.
Option
B.
କୋଉଟା କହିଲ?
Option B.
D.
B.
Option B, Dhruva Prahlad. ନାଇଁ, ଧ୍ରୁବ ପ୍ରହ୍ଲାଦ। Very good. Lakshmi ତା ବାପାକୁ କଣ ଆଣିଦେବାକୁ କହିଥିଲା?
Frock.
ପୁସ୍ତକ, ଫ୍ରକ୍, କଲମ,
Frock. Frock. Frock.
ହଉ, very good.
Frock. Thank you, ma'am.
ଦିନ ଦ୍ୱିପହରେ ଠାକୁରଙ୍କ ପାଖରୁ କଦଳୀ ଚୋରି ଗଳ୍ପରେ ଏହା କାହାର ଉକ୍ତି? ପୂଜାରୀ ପଣ୍ଡିତ, ମନ୍ଦିର ସେବକ, ସ୍କୁଲ ପଣ୍ଡିତ, ସ୍ଥାନୀୟ ନେତା।
ପୂଜାରୀ ପଣ୍ଡିତ। ପୂଜାରୀ ପଣ୍ଡିତ।
ପୂଜାରୀ ପଣ୍ଡିତ, ଭେରି ଗୁଡ। ପୂଜାରୀ ପଣ୍ଡିତ, ବହୁତ ବଢିଆ। ପୋଖରୀ ଭିତରେ ଲକ୍ଷ୍ମୀ କେତେ ପାଣିରେ ଛିଡା ହୋଇଥିଲା? ଛାତିଏ ପାଣି, ବେକେ ପାଣି, ଅଣ୍ଟେ ପାଣି, ଆଣ୍ଠୁଏ ପାଣି।
ଛାତିଏ ପାଣି। ଅଣ୍ଟିଏ ପାଣି।
ଛାତିଏ ପାଣି। ଭୁଲ ଉତ୍ତର ପିଲାମାନେ। ବହୁତ ବଢିଆ, ଅଣ୍ଟେ ପାଣି।
ଅପସନ ଏ, ଛାତିଏ ପାଣି।
କେତେ ଠିଆ ହେଇଥିଲା? ଅଣ୍ଟେ। ଅପସନ ଏ, ଅପସନ ସି ଅଣ୍ଟେ ପାଣି। ଅପସନ ସି ଅଣ୍ଟେ ପାଣି ହବ। କାହାକୁ ଦେଖି ଲକ୍ଷ୍ମୀ ଖୁବ ଜୋରରେ କାନ୍ଦି ଉଠିଲା?
ବାପା, ବାପା। ବାପାଙ୍କୁ ଦେଖି।
କାହାକୁ ଦେଖି?
ବାପାଙ୍କୁ ଦେଖି ଲକ୍ଷ୍ମୀ ଖୁବ ଜୋରରେ କାନ୍ଦିଲେ।
Very good. ବାପାଙ୍କୁ ଦେଖି ଲକ୍ଷ୍ମୀ ଖୁବ ଜୋରରେ କାନ୍ଦି ଉଠିଲା। କେତେ ଦିନ ଜ୍ୱରରେ ପୀଡ଼ିତ ହୋଇ ଲକ୍ଷ୍ମୀ ଚାଲିଗଲା? 2 ଦିନ, 3 ଦିନ, 7 ଦିନ, 5 ଦିନ।
3 ଦିନ। 3 ଦିନ। 3 ଦିନ।
3 ଦିନ। 3 ଦିନ ଜ୍ୱରରେ ପୀଡ଼ିତ ହୋଇ ଲକ୍ଷ୍ମୀ ଚାଲିଗଲା। ଗାଁରେ କେଉଁ ଦିନ ସାପ୍ତାହିକ ପୁରାଣ ପାଠ ସମାବେଶ ଅନୁଷ୍ଠିତ ହୁଏ?
ରବିବାର ସନ୍ଧ୍ୟା।
ଶାନ୍ତା ଦେବୀ।
ରବିବାର ସନ୍ଧ୍ୟା।
ରବିବାର, ଗୁରୁବାର ସନ୍ଧ୍ୟା, ସୋମବାର ସନ୍ଧ୍ୟା, ବୁଧବାର ସନ୍ଧ୍ୟା, ରବିବାର ସନ୍ଧ୍ୟା। ରବିବାର ସନ୍ଧ୍ୟା। ବହୁତ ବଢିଆ ପିଲାମାନେ, ବହୁତ ସୁନ୍ଦର ଉତ୍ତର ଦଉଛ। କାହାର ଶରୀର ତାତିରେ ଖଇ ଫୁଟୁଥିଲା? ଲକ୍ଷ୍ମୀ, ଲକ୍ଷ୍ମୀର ବାପା, ବୁଢା ପୂଜାରୀ, ମନ୍ଦିର ସେବକ।
ଲକ୍ଷ୍ମୀ, ଲକ୍ଷ୍ମୀର।
ଲକ୍ଷ୍ମୀର ଶରୀରରେ, ହଁ, ଲକ୍ଷ୍ମୀ ର ଶରୀର ତାତିରେ ଖଇ ଫୁଟୁଥିଲା।
ଖଇ ଫୁଟୁଥିଲା। ଖଇ
ବହୁତ ବଢିଆ। ପୂଜାରୀ କାହିଁକି ନୀରବ ବିମର୍ଷରେ ବସିଥିଲେ? ଦିଅଁଙ୍କର ଉପଯୁକ୍ତ ରକ୍ଷଣାବେକ୍ଷଣ କରିପାରି ନଥିବାରୁ, ଦିଅଁ ମନ୍ଦିର ଛାଡି ଚାଲି ଯାଇଥିବାରୁ, ଦିଅଁ ତାଙ୍କ ଦେହରେ ବିଜେ କରିଥିବାରୁ, ଏକ ସରଳ ନିଷ୍ପାପ କଳିକାକୁ ଚୋର ସାବ୍ୟସ୍ତ କରି ତା ମୃତ୍ୟୁର କାରଣ ହୋଇଥିବାରୁ। BSDGM high school.
Option D.
ହଁ, କୁହ। ହଁ, ଶୁଭୁଛି। ଅପସନ ବି, ଦିଅଁ ମନ୍ଦିର ଛାଡି ଚାଲି ଯାଇଥିବାରୁ ଏଇଟା।
Option D. Option D.
Option B.
D, D.
D. ଏକ ସରଳ ନିଷ୍ପାପ କଳିକାକୁ ଚୋର ସାବ୍ୟସ୍ତ କରି ତା ମୃତ୍ୟୁର କାରଣ ହୋଇଥିବାରୁ। ଏକ ସରଳ ନିଷ୍ପାପ କଳିକାକୁ ଚୋର ସାବ୍ୟସ୍ତ କରି ତାର ମୃତ୍ୟୁର କାରଣ ହୋଇଥିବାରୁ। ତାପରେ ଦେଖ ପିଲାମାନେ, ଲକ୍ଷ୍ମୀର ମୃତ୍ୟୁ କେଉଁଥିପାଇଁ ଘଟିଲା ବୋଲି ଜନତା ଧରିନେଲେ? ଅସବର୍ଣ୍ଣ ହୋଇ ମନ୍ଦିରରେ ପ୍ରବେଶ କରିଥିବାରୁ, ମନ୍ଦିର ପୂଜାରୀଙ୍କୁ ଡେଇଁ ମନ୍ଦିରରେ ପ୍ରବେଶ କରିଥିବାରୁ, ଠାକୁରଙ୍କୁ ମାରା କରିଥିବାରୁ, ଠାକୁରଙ୍କ ଆହାର ଚୋରି କରିଥିବାରୁ।
Option B. Option B, ଠାକୁରଙ୍କ ଆହାର ଚୋରି କରିଥିବାରୁ। ଅପସନ୍ ବି, ଠାକୁରଙ୍କ ଆହାର ଚୋରି କରିଥିବାରୁ।
କଣ ହେଲା? ଠାକୁରଙ୍କ ଆହାର ଚୋରି କରିଥିବା। ଲକ୍ଷ୍ମୀର ମୃତ୍ୟୁ କେଉଁଥିପାଇଁ ଘଟିଲା ବୋଲି ଜନତା ଧରିନେଲେ? ଲକ୍ଷ୍ମୀ ଠାକୁରଙ୍କ ଆହାର ଚୋରି କରିଥିବାରୁ। ଏଇଟା କହିଲ ତ? ହଉ, ବହୁତ ବଢିଆ। ଗଳ୍ପରେ ଈଶ୍ୱରଙ୍କୁ କେଉଁ ଶବ୍ଦରେ ବର୍ଣ୍ଣନା କରାଯାଇ ନାହିଁ? ଦିଅଁ, ଠାକୁର, ମୂର୍ତ୍ତି, ବିଗ୍ରହ।
ବିଗ୍ରହ।
ଗଳ୍ପରେ ଈଶ୍ୱରଙ୍କୁ କେଉଁ ଶବ୍ଦରେ ବର୍ଣ୍ଣନା କରାଯାଇ ନାହିଁ?
ବିଗ୍ରହ।
ଦିଅଁ, ଠାକୁର, ମୂର୍ତ୍ତି, ବିଗ୍ରହ।
ବିଗ୍ରହ।
ଆଉ ଥରେ।
ବିଗ୍ରହ।
ବିଗ୍ରହ। ଭେରି ଗୁଡ, ବିଗ୍ରହ। ଜୀବନର ଅବଶିଷ୍ଟ କେଇଦିନ କେଉଁ ଜନ୍ମ ଲାଭ କରିବାକୁ ପଣ୍ଡିତେ ପ୍ରାର୍ଥନା କରୁଥିଲେ? ଦୃଷ୍ଟିହୀନ, ଶ୍ରବଣହୀନ, ଜିହ୍ୱାହୀନ, ହସ୍ତପଦହୀନ। ଜୀବନର ଅବଶିଷ୍ଟ କେଇଦିନ ଜିହ୍ୱାହୀନ ହୋଇ ଜନ୍ମଲାଭ କରିବାକୁ ପଣ୍ଡିତେ ପ୍ରାର୍ଥନା କରୁଥିଲେ। ବହୁତ ବଢିଆ, ଭେରି ଗୁଡ। ପିଲାମାନେ, ଏଇଟା ରହିଲା ତମର ଗୃହ କାର୍ଯ୍ୟ। ଲକ୍ଷ୍ମୀର ଅଭିସାର ଗଳ୍ପ ପଢି ତୁମ ମନର ଭାବକୁ ଗୋଟିଏ ଅନୁଚ୍ଛେଦ ମଧ୍ୟରେ ଲେଖିବ ଏବଂ ତମ ଶିକ୍ଷକଙ୍କୁ ଦେଖେଇବ। 2 ନମ୍ବର ହେଲେ ଗାଳ୍ପିକ ମନୋଜ ଦାସଙ୍କ ଅନ୍ୟାନ୍ୟ ଗଳ୍ପ ଓ କାହାଣୀ ସଂଗ୍ରହ କରି ପଢିବ। ଆଉ ପିଲାମାନେ, ଏଥିରୁ ତମର ସବୁ ପ୍ରଶ୍ନ ଉତ୍ତର, ତମର ମଲ୍ଟିପୁଲ ଚଏସ୍ ପ୍ରଶ୍ନ ଉତ୍ତର ଆସିବ। ଆଉ ଯାହା କିଛି ତମର ଡାଉଟ ରହିଲା କିମ୍ବା ସନ୍ଦେହ ରହିଲା, ତମେ ତମର ଶିକ୍ଷକଙ୍କୁ ପଚାରିକି ବୁଝିବ। ଧନ୍ୟବାଦ।